ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ହରଡ଼ ଛୁଇଁ କିପରି ଲଗା ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଏଠି ହରଡ଼ ଛୁଇଁ ଗୁଡ଼ିକ ସବୁ ଫଳ ଧରିଲାଣି, ଫୁଲ ଭର୍ତ୍ତି ହୋଇଛି। ଦେଖନ୍ତୁ, ସବୁ ଚାଷ ଆମ ବାଡ଼ିରେ କିଛି କିଛି ଆମେ କରୁ ଆମ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ। ଦେଖନ୍ତୁ କେତେ ଲାଗିଛି, କେତେ ସୁନ୍ଦର ତାର ଫୁଲର କଲର୍ ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଫୁଲର କଲର୍ ହେଇଛି। ଆଉ କେତେ ଦିନ ହରଡ଼ ଛୁଇଁ ଅମଳ ହେବ। କେତେ ସୁନ୍ଦର ଛୁଇଁ କଷି ସବୁ ଭର୍ତ୍ତି ହୋଇଛି। ଦେଖନ୍ତୁ, ଏଥିରୁ ଫଳ ବାହାରିନି, ଏପଟ ଲାଇନ୍ଟା ସବୁ ଫୁଲ ହୋଇଛି, ତଥାପି କେତେ ଗୁଡ଼ିଏ ଏଠି ହେଇଯାଇଛି। ଦେଖନ୍ତୁ ହରଡ଼ ଛୁଇଁ। ଦେଖନ୍ତୁ କେତେ ଛୁଇଁ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ପାଣି କଖାରୁ ପାଚିଗଲାଣି। ପାଣି କଖାରୁ ଏଥର ଆମ୍ବିଳା ହେବ, ବଡ଼ି ହେବ, ପାଣି କଖାରୁ ବଡ଼ି ହେବ। ଦେଖନ୍ତୁ, ଏଠି ଦେଖନ୍ତୁ କିପରି ପାଣି କଖାରୁ କଷି ହୋଇଛି, କେତେ ସୁନ୍ଦର କଷି ହୋଇଛି। ପାଣି କଖାରୁ କଷିରେ ବି ବହୁତ ପ୍ରକାର ଆଇଟମ୍ କରିକିରି କରିପାରିବେ। ଦେଖନ୍ତୁ, ଆହୁରି ସେପଟେ ବି ବହୁତ, ପଛପଟକୁ ବହୁତ ପାଣି କଖାରୁ କଷି ହୋଇଛି। ଦେଖନ୍ତୁ, ଏଠି ବାଇଗଣ ଚାଷ ହୋଇଛି। ବାଇଗଣ ଫାଳ କମ୍ ଦେଲାଣି, ବହୁତ ଦେଲାଣି। ଆପଣମାନେ ସେମିତି ଆପଣଙ୍କର କିଛି ସମୟକୁ ନଷ୍ଟ ନ କରି ସବୁବେଳେ ସମୟକୁ ବିନିଯୋଗ କରନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ସମୟକୁ ଆପଣ କୌଣସି ନା କୌଣସି କାମରେ ଲଗାଇଲେ ଆପଣଙ୍କର ମନ ବହୁତ ଖୁସି ରହିବ। ଏଠି ଦେଖନ୍ତୁ କଦଳୀ ଚାଷ ହୋଇଛି। କଦଳୀକୁ ମାଙ୍କଡ଼ ଖାଇଯାଉଛନ୍ତି ବୋଲି ଆମେ ତାକୁ ବସ୍ତା ଦେଇ ବାନ୍ଧି ଦେଇଛୁ। ତଥାପି ଜଣେ ଚୋର ଆସି ସେ ପାକଳ ହେଲାଣି କି ନାହିଁ କଦଳୀକୁ ଦେଖି ତାକୁ ଦୁଇ ଫଡ଼ା କରି ବସ୍ତାକୁ ଚିରି ଦେଇଛି। ପାକଳ ନ ହୋଇଥିବାରୁ କଦଳୀ କାନ୍ଦିଟିକୁ ନେଇପାରିଲାନି। ଆମେ ଆମ ସିସି କ୍ୟାମେରାରେ ଦେଖିଲୁ ଯେ ଆସିକିରି କଦଳୀ ଚିରିଛି। ଦେଖନ୍ତୁ, ଏଠି ପିଆଜ ଷଣ୍ଢା ଲାଗିଛି। ଏପଟେ ମୂଳା ଲାଗିଛି। କିନ୍ତୁ ଲୋକମାନେ ବାଡ଼ିରେ ନିଜର ଯାହି ଚେନାଏ ଜାଗା ଥାଉ ବା ବହୁତ ଜାଗା ଥାଉ, ଚାଷ ନ କରିକିରି ପରଚର୍ଚ୍ଚା ପରନିନ୍ଦା କରି ସମୟକୁ ନଷ୍ଟ କରନ୍ତି। ଏପଟେ କଖାରୁ ଲାଗିଛି ଦେଖନ୍ତୁ। ପରର ଜିନିଷ ଦେଖି ମନ ହାଇଁ ଫାଇଁ କରନ୍ତି, ଚୋରି କରନ୍ତି। ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ଲାଗିଛି। ଏଠି ବର୍ତ୍ତମାନ କାକୁଡ଼ି କଷି ସବୁ ଲଗାଯାଇଛି। କାକୁଡ଼ି ଗଛ ବଡ଼ ହେଇନି, ଆସ୍ତେ ଆସ୍ତେ ଗଛଟି ଉଠିକିରି କୁଆଁ ଦେଉଛି। ଦେଖନ୍ତୁ କାକୁଡ଼ି ଗଛ ସବୁ କିଭଳି କୁଆଁ ଦେଉଛି। ତେଣୁ ବାଡ଼ିରେ ପଶିକି ଛେଳି ଷଣ୍ଢ, ତଥାପି ଆମର ଚାରିପଟେ ଭେଡ଼ା ଦିଆହେଇଛି, ତଥାପି ଛେଳି ଗୁଡ଼ାକ ଛାଡ଼ି ଦେଉଛନ୍ତି। ଛେଳି ସବୁ ଆସି ଆମ ବାଡ଼ିରେ ପଶି ସବୁ ପନିପରିବାକୁ ଫଳ ସବୁ ନଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ଆସିକିରି ରୋଷେଇ ସାରିକିରି ଆସିକିରି ଦେଖିବାକୁ ଆସିଛି, କିଏ ଚୋରି କରୁଛନ୍ତି କିମ୍ବା କିଏ ଛେଳି ଛାଡ଼ିଛନ୍ତି। ଦେଖନ୍ତୁ, ଏଇଟା ହେଉଛି କୋଶିଳା ମଞ୍ଜି ରହିଛି, କେତେ ସୁନ୍ଦର କୋଶିଳା ଗଛ ମଞ୍ଜି ରହିଛି। ତେଣୁ ଏଇଭଳି ଆପଣମାନଙ୍କର ଯଦି କିଛି ଜାଗା ଅଛି, ଆପଣମାନେ ନିଜେ ପରିଶ୍ରମ କରି ଏଇଭଳି ଚାଷ କରିପାରିବେ, ନିଜେ ଖାଇ ଅନ୍ୟମାନଙ୍କୁ ଖୁଆଇ ପାରିବେ। ଏଠି ଦେଖନ୍ତୁ ଖଡ଼ା ପଡ଼ିଥିଲା, ଖଡ଼ା ଶାଗ ବର୍ତ୍ତମାନ ସରିଗଲାଣି। ବଢ଼ିଆ କଅଁଳିଆ ଶାଗ ନିଜ ହାତରେ କରି ନିଜେ ଖାଇଲେ ତା'ର ଯେଉଁ ଟେଷ୍ଟ, ବଜାରରୁ ଆଣିକିରି ବଜାର ହାଟରୁ ଆଣିକିରି କଲେ ସେଇଭଳି ଟେଷ୍ଟ ନୁହଁ। ବର୍ତ୍ତମାନ ଏଇଟା ପଟାଳି ବର୍ତ୍ତମାନ ମଞ୍ଜି ପଡ଼ିଛି, ଗଜା ବାହାରିଛି। ସେ ପଟାଳି ସରିଗଲା ପରେ ଆଉ ଗୋଟେ ପଟାଳି ପଡ଼ିଛି, ଦେଖନ୍ତୁ। ତେଣୁ ଆପଣ ସେମିତି ସମୟକୁ ନଷ୍ଟ ନ କରି ଏଇଭଳି ପ୍ରତ୍ୟେକ ଜିନିଷ ବାଡ଼ିରେ ଟିକେ ଟିକେ କରି ଶିଖନ୍ତୁ। ଏଠି ଦେଖନ୍ତୁ ଲଙ୍କା ଲାଗିଛି, ନିଜର ଖର୍ଚ୍ଚ ପାଇଁ ଲଙ୍କା ଲଗାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି କାଙ୍କଣ ଗଛ ମୂଳ ସବୁ ଆଣିକିରି ସାଇଜ୍ କରି ଏଠି ସବୁ ଲଗାଯାଇଛି ପହିରେ। ଆଉ କିଛି ଦିନ ପରେ କାଙ୍କଣ ଗଛ ମାଡ଼ି କାଙ୍କଣ ଗଛ ଫଳ ହେବ। ଏଠି ଦେଖନ୍ତୁ ସାରୁ ଲାଗିଛି। ସାରୁ ବହୁତ ଖୋଳା ସରିଗଲାଣି, ଆଉ ମାତ୍ର ଏତିକି ଅଛି। ନିଜର ଖର୍ଚ୍ଚ ପାଇଁକି ଏତିକି ଆମେ ରଖିଛୁ। ବୁଦାଏ ବୁଦାଏ ଖୋଳିକିରି ଆମେ ଆମର ନେଇ ଖାଉଛୁ। ଏହି ବିଲର ଚାରିପଟ ଯାକ ଆମେ ଗୁଆ ଲଗାଇ ଦେଇଛୁ। ଦେଖନ୍ତୁ କିଭଳି ଗୁଆ ଲାଗିଛି। ଗୁଆ ଗଛ ଆସ୍ତେ ଆସ୍ତେ ବଡ଼ ହୋଇଗଲେ ଫଳ ହେବ। ଦେଖନ୍ତୁ ବଗିଚାଟି କିଭଳି ସୁନ୍ଦର ଭାବରେ ହସୁଛି, ମାନେ ଦେଖିଦେଲେ ଏତେ ଖୁସି ଲାଗୁଛି, ହାତେ ଯେମିତି ପେଟ ପୁରି ଯାଉଛି। ଦେଖନ୍ତୁ, ଆ ଭିତରେ ଆସି ବୁଲିଗଲେ ବହୁତ ମୋତେ ଖୁସି ଲାଗେ। ତେଣୁ ମୁଁ ମୋର କାମ ସାରିକିରି 10ଟା 11ଟା ବେଳେ 4ଟା ବେଳେ ଆସି ବାଡ଼ିରେ ବୁଲିଯାଏ। ଆଉ ସେପଟେ ବି ଆମର ଲାଗିଛି ବହୁତ ଗୁଆ ଗଛ। ଦେଖନ୍ତୁ କିପରି ଗୁଆ ଗଛ ହେଇଛି। ଏଭଳି ଆପଣମାନେ ଚାଷ କରି ନିଜ ବାଡ଼ିରେ ଥରେ ବୁଲି ଆସନ୍ତୁ, ଦେଖିବେ କେତେ ଖୁସି ଲାଗିବ। ଦେଖନ୍ତୁ, ଏଇଟା ଆମ ଘରଠାରୁ ଟିକେ କିଛି ଦୂର, ତଥାପି ଆସିକିରି ମୁଁ ସବୁବେଳେ ଆସେ, ମଝିରେ ମଝିରେ ଜଗିକିରି ଯାଏ, କିଛି ସମୟ ବସେ, ଖୁସି ଲାଗେ ମୋତେ। ଛେଳି, ମାଙ୍କଡ଼, କୁକୁର, ଷଣ୍ଢ, ବର୍ତ୍ତମାନ ଗାଈ ସବୁ, ଗୋରୁ ଗାଈ ସବୁ ଛାଡ଼ିଦେଲେଣି, ପଶି ଯାଉଛନ୍ତି। ତେଣୁ ମୋତେ ଯେତେ କଷ୍ଟ ହଉ ମୁଁ ଆସି ଆମ ବାଡ଼ିରେ ବସି ବୁଲିଯାଏ। ଏଠି ଆମର ଗାଈ ଲକ୍ଷ୍ମୀ ଏଠି ବନ୍ଧା ହେଇଛି। ତାକୁ ଆଣି ସକାଳେ ଆଜି ବାନ୍ଧିଲି ଆଉ ବାଡ଼ି ଘର ସବୁ ବାଡ଼ିଆରେ ବୁଲି ଆସିଲି। ଏଠି ଲକ୍ଷ୍ମୀ ତାର ମନ ଖୁସିରେ ବସି ସକାଳୁ ଚରୁଛି, 4ଟା ବେଳକୁ ଘରକୁ ଯିବ। ମୁଁ ତାକୁ ଗୋଟେ ଠାରୁ ଆଉ ଠାକୁ ନେଇକି ବାନ୍ଧିଦିଏ। ଦେଖନ୍ତୁ, ଏଇଟା ଆମ ମାଛ ପୋଖରୀ। ମାଛ ପୋଖରୀ ଏ ବର୍ଷ ଯାଆଁଳ ଛଡ଼ାଯାଇଛି, ପରିଷ୍କାର କରାଯାଇଛି ପୋଖରୀ ଚାରିପଟ। ଚାରିପଟ ପୁରା ସବୁ ପରିଷ୍କାର କରାଯାଇ ପଟାସ ଚୂନ ସବୁ ପାଣିରେ ପକାଯାଇଛି। ଦେଖନ୍ତୁ, ବାଡ଼ିଆର ପୋଖରୀରେ ଏ ବର୍ଷ କେତେ ସୁନ୍ଦର ଯାଆଁଳ ଛଡ଼ା ହେଇଛି। ଚଢ଼େଇମାନେ ଆସି ସବୁ ମାଛ ଗୁଡ଼ାକ ଖାଇ ଦେଉଛନ୍ତି। ଓଧ ବି ପଶିକିରି ସମୟ ସମୟ ଖାଇଦିଏ। ସେଥିପାଇଁ ଚଢ଼େଇମାନଙ୍କ ଭଳି ଏଇଭଳି ସବୁ ଜାଲ ବନ୍ଧା ହୋଇଛି। ଆଉ ଓଧମାନଙ୍କ ପାଇଁ ବେଳେବେଳେ କଣ୍ଟେଇ କୋଳିର ସରୁ କଣ୍ଟା ସବୁ ମଝିରେ ମଝିରେ ପକାଇ ଦିଆଯାଏ। ଏଠି କେତେ ଗୁଆ ଗଛ ଲାଗିଛି। ଦେଖନ୍ତୁ, ଏଠି କେମିତି ଆମ୍ବ ଗଛରେ କେତେ ବଢ଼ିଆ ସୁନ୍ଦର ଆମ୍ବ ବଉଳ ଏ ବର୍ଷ ହେଇଛି। ଏ ବର୍ଷ ସମସ୍ତଙ୍କ ଗଛରେ ଆମ୍ବ ବଉଳ ହୋଇଛି। ଆର ବର୍ଷ ପରେ ଯଦି ବହୁତ ଆମ୍ବ ରହିବ ଗଛରେ, ସମସ୍ତେ ଆମ୍ବ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ବାଳ ହେଇଛି।